Good morning. ତ ଆଜି ଭିଡ଼ିଓଟା ମୋର ଘାତ, ମାନେ ଘାତ ଉପରେ, ତ ଘାତ ଘାତାଙ୍କିଆ ନିୟମ ଉପରେ। ଏଇଟା ହେଉଛି ଆମର ଘନମୂଳ ନିର୍ଣ୍ଣୟ। ତ ଆମେ ୟା ପୂର୍ବରୁ ତ ମୁଁ ଘାତ ଘାତାଙ୍କିଆ ନିୟମ କରିଦେଇଛି। ତ ଘନମୂଳ, ଘନ ଆଉ ଘନମୂଳ, ଗୋଟେ ସଂଖ୍ୟାର ଘନ କେମିତି ହେବ ଦେଖନ୍ତୁ। ମନେ କରନ୍ତୁ ଏ କ୍ୟୁବ୍, ଏର ଘାତ 3 ଲେଖା ହେଲା। ତ ଏଇଟା ହିଁ ଏର ଘନ କୁହାଯିବ। ତ ଘନ କେତେ ହେବ? ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ଯେଉଁ ଆମେ ଘାତ ନିୟମ ପଢୁଥିଲେ ଯେ ଏର ଘାତ 3 ଯଦି ଥିବ, ତାକୁ ଆମେ ଏର ଘନ କହିବା। ଯେଉଁଟାକି ଆଜି ଯେଉଁ ଘନ ବିଷୟରେ ମୁଁ କହୁଛି। ମନେ କରନ୍ତୁ 2ର ଘାତ 3 ଅଛି। ତ ଏଠି କ'ଣ ହବ? 2 ଗୁଣନ 2 ଗୁଣନ 2 ସମାନ 2ର ଘାତ ହବ 2, 2 ଗୁଣ 4 ଦୁଗୁଣେ 8 ହବ। ଏଇଟା ହେଉଛି 2ର ଘନ ହେଲା କେତେ? 8। ଠିକ୍ ସେଭଳିଆ ଆମେ କେବଳ ଘାତ ନିୟମ ବ୍ୟବହାର କରି କରିବା। ତ ଘାତ ନିୟମ ଯେଉଁଭଳିଆ ଆମେ ବ୍ୟବହାର କରୁଥିଲେ, ମନେ କରନ୍ତୁ 2ର ଘାତ 3 ଥିବ ଗୁଣନ 3ର ଘାତ 3 ଥିବ, ତ ଏଠି କ'ଣ ହବ? 2 ଗୁଣନ 3ର ଘାତ ଫୁଲର ଘାତ 3। ତ ଏଇଟା ଗୋଟେ ନିୟମ। ଆଉ ମନେ କରନ୍ତୁ ଆମେ ଗୋଟେ ସଂଖ୍ୟାର ମାନେ ଘନମୂଳ ବାହାର କରିବା। ତ ଘନମୂଳ ତ ନେକ୍ସଟ ଚାପ୍ଟର ଅଛି, ତଥାପି ମୁଁ କହିଦେଉଛି। ତ ଘାତାଙ୍କିୟ ନିୟମ ଯେତିକି ବ୍ୟବହାର କରାଯାଉଥିଲା, ସବୁ ଯାକ ଏଇଠି ଲାଗିବ। ଦେଖନ୍ତୁ, ମନେ କରନ୍ତୁ ତ 8ର ମୁଁ ଘନମୂଳ ନିର୍ଣ୍ଣୟ କରିବି। ତ 8ର ଘନମୂଳ କେତେ ହେବ? ଆମେ ତାର ମୌଳିକ ଗୁଣନୀୟ କାଢ଼ିଦେବା। 2 ଗୁଣନ 2 ଗୁଣନ 2 ସମାନ, ଦେଖନ୍ତୁ, ତିନିଟା ଦୁଇରୁ ଗୋଟେ ଦୁଇ ଆମେ ରିସିଭ୍ କରିବା। ତ ଘନମୂଳରୁ ତ 8ଟାକୁ କେବଳ ମୁଁ ତାର ମୌଳିକ ଗୁଣନୀୟକ ରୂପେ ଲେଖିଦେଲି, ସମାନ ହେବ ଗୋଟେ ଦୁଇ ନେବା 2। ତ ରୁଟ୍ କ୍ୟୁବ୍ ମାନେ 8ର ଘନମୂଳ ହେଲା କେତେ? 2। ଠିକ୍ ସେଭଳିଆ ତ 3 9 ଯଦି 9 ତ ହେବ ନାହିଁ, 27ର ମୁଁ ଘନମୂଳ କାଢ଼ି ହେବ। ତ ସେଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ 9ଟା। ତ ଏଠି 3 ଯଦି କାଢ଼ିବି, ତାହେଲେ କେତେ ହେବ? 3 ଗୁଣନ 3 ଗୁଣନ 3, ତ ରୁଟ୍ କ୍ୟୁବ୍ ସମାନ ହେଲା କେତେ? 3। ତ ପ୍ରତି ତିନିଟାରୁ ଆମେ ଗୋଟେ ନେବା। ୟା ପରେ ବଡ଼ ବଡ଼ ସଂଖ୍ୟା ଆସିବ, ଆମେ ମଧ୍ୟ କରିବା। ତ ଆମେ ଯେତେବେଳେ ଘନମୂଳ ନିର୍ଣ୍ଣୟ କରିବା, ତ ସେତେବେଳେ ମୌଳିକ ଗୁଣନୀୟମାନଙ୍କୁ ତିନିଟାରୁ ଆମେ ଗୋଟେକୁ ନେବା। ଦେଖନ୍ତୁ, 1 ନମ୍ବରଟା ଦେଇଛି ଯେ 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଦେଖନ୍ତୁ, ଯେକୌଣସି ସଂଖ୍ୟା ତ ମୁଁ ୟା ପୂର୍ବରୁ କହିଲି, ଘନ ନିର୍ଣ୍ଣୟ କରିବା, ଆମେ ତାକୁ ତିନି ଥର ଗୁଣିବା। ଅର୍ଥାତ୍ ମନେ କରନ୍ତୁ 8 ଲେଖିବା ଆମେ, 8ର ଘନ ସମାନ 8 ଗୁଣନ 8 ଗୁଣନ 8 କରିବା। ତ ଏଠି ଦେଇଛି 11ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଦେଖନ୍ତୁ, ଯଦି ମୁଁ 11ର ଘନ ନିର୍ଣ୍ଣୟ କରୁଛି, 11କୁ ତିନି ଥର ଗୁଣିଆ। ଘନ ଅର୍ଥ 3, ବର୍ଗ ଅର୍ଥ 2। ତ ତିନି ଥର ଗୁଣିଆ, 11 ତିନି ଥର ଗୁଣିଲେ 1, 3 3 1। ତ 12କୁ ଆମେ ସେଟା ତିନି ଥର ଗୁଣିଆ, 13କୁ, 14କୁ, 15କୁ, 16କୁ, 17, 18କୁ, ଆମେ ସମସ୍ତଙ୍କୁ ଥର ତିନି ଥର ତିନି ଥର ଲେଖା ଗୁଣିଦେବା 20 ପର୍ଯ୍ୟନ୍ତ। ସେ କହିଛି କେବଳ 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ତ ସମସ୍ତ ସଂଖ୍ୟାକୁ ଆମେ ଘନ ନିର୍ଣ୍ଣୟ କରିଦେବା। ତ 11 ଘନ ନିର୍ଣ୍ଣୟ କଲେ 11କୁ ତିନି ଥର ଗୁଣିଆ। ଯଦି ଯେକୌଣସି ସଂଖ୍ୟାର ଯଦି ଆମେ ଘନ ନିର୍ଣ୍ଣୟ କରନ୍ତି, ତାକୁ ଆମେ ତିନି ଥର ଗୁଣିଆ। ତିନି ଥର ଗୁଣିଲେ ଯାହା ଉତ୍ତର ବାହାରିଲା, ସେଇଟା ହିଁ ତାର ଘନ। ତ ଯେତେବେଳେ ଘନମୂଳ ତ ନିର୍ଣ୍ଣୟ ୟା ପରେ ମୁଁ କହିଦେବି। ତ ତାପରେ 2 ନମ୍ବରଟା ଦେଖନ୍ତୁ। 2 ନମ୍ବରଟା ଦେଖନ୍ତୁ, ଦେଇଛି 2ର ଘାତ 3ର ଘାତ 3 ଗୁଣନ 4 ଘାତ 3। ଏଇଟା ଆମେ ଯେତେବେଳେ ଘାତ ନିୟମ ବ୍ୟବହାର କରୁଥିଲେ ଯେ ଘାତ ସମାନ ଥିଲେ ଆଧାର ମାନଙ୍କୁ କ'ଣ କରିବା? ଗୁଣିଦେବା, ତ ହୁଲର ଘାତ ସମାନ ରହିବ। ଠିକ୍ ସେଭଳିଆ 4 3 କେତେ ହେଇଯିବ? 12ର ଘାତ 3। ତାପରେ ଦେଇଛି କେତେ? ତ 5ର ଘାତ 3 ଗୁଣନ 11 ଘାତ 3 ସମାନ ହେଇଯିବ କେତେ? 5 ଗୁଣନ 11 ଘାତ ହୁଲ ଘାତ 3। କାହିଁକିନା ଏଠି ଆଧାର ଘାତ ସମାନ ଅଛି, ଆଧାର ମାନଙ୍କୁ କେବଳ ଗୁଣିଦେବା। ତ ତାପରେ ଏଟା ଦେଇଛି କେତେ? 12 ଘାତ 3 ଗୁଣନ 5 ଘାତ 3 ଦେଇଛି, ସମାନ ହେଇଯିବ 12 ଗୁଣନ 5ର ହୁଲ ଘାତ 3। ଠିକ୍ ତାପରେଟା ଆମେ ଯଦି ଦେଖିବା, ତ କେତେ ଦେଇଛି? 6ର ଘାତ 3 ଅଛି। ତ ଦେଖିଦିଅନ୍ତୁ ଏଠି କ'ଣ ଅଛି? 6ର ଘାତ 3। ତ ଆମେ ଯେଉଁ ଘାତ ନିୟମ ବ୍ୟବହାର କରୁଥିଲେ, ତ ଏକୁ ଏଇ ଯେଉଁ ଆଧାରଟାକୁ ଆମେ ଭାଙ୍ଗିବା, 2 ଗୁଣନ 3 ହୁଲ ଘାତ 3, ଅର୍ଥାତ୍ 2ର ଘାତ 3 ଗୁଣନ 3ର ଘାତ 3। ଆମେ ତାକୁ ଏମିତି ଲେଖିପାରିବା ଖୋଲିକି। ତ ତାପରେ ଦେଖିଦିଅନ୍ତୁ, 15ର ଘାତ 3 ଦେଇଛି। ଠିକ୍ ସେଭଳିଆ 15 ଘାତ ଦେଇଛି 3 ସମାନ କେତେ ଲେଖିଦେବା? 5 ଗୁଣନ 3 ଏ ହୋଲ ଘାତ 3 ସମାନ 5 ଘାତ 3 ଗୁଣନ 2 3 ଘାତ 3। ତ ଯେଉଁ ଘାତ ନିୟମ ଆମେ ବ୍ୟବହାର କରୁଥିଲେ ଯେ ଆଧାର ସମାନ ଘାତ ସମାନ ଥିଲେ ଆଧାର ମାନଙ୍କୁ ଗୁଣିଦେବା କିମ୍ବା ଆଧାର ସମାନ ଥିଲେ ଘାତ ମାନଙ୍କୁ ମିଶାଇ ଦେବା, ତ ସେଇ ନିୟମ ପ୍ରୟୋଗ କରିକି 2 ନମ୍ବରଟା ଆମେ କରିପାରିବା। ତାପରେ ଦେଇଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା। ଦେଖନ୍ତୁ, ଆମେ ଯେତେବେଳେ ଘନ ସଂଖ୍ୟା ବାହାର କରୁଛନ୍ତି, ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କାଢ଼ିକି ଦେଖେଇ ଦେଉଛି। ତ 3 ନମ୍ବରଟା, ତ 3 ନମ୍ବରର ମୁଁ ଫାଷ୍ଟ 54 ଦେଇଛି। ଦେଖନ୍ତୁ, 54।
ତ ମୁଁ ଯଦି ତାକୁ ବାହାର କରିବି, 2 ହେବ 27, 2 3 ଲେଖିଲି, ତ 27 ଦୁଣ 54, 3 ଲେଖିଲି, 9 3 27, 3 3 9। ଏଇଠି ଦେଖନ୍ତୁ, ହେଲା 2 ଗୁଣନ ତିନିଟା 3 ହେଲା, ଗୋଟେ 3 ଆସିବ, ତ 2 ଗୋଟେ ହେଉଛି। ତେଣୁ ଏଇଟା ଗୋଟେ, ଯଦି ତିନିଟା 2 ହେଇଥାନ୍ତା ତାହେଲେ ଆମେ ଗୋଟେ ପୂର୍ଣ୍ଣଘନ ସଂଖ୍ୟା କହିଥାନ୍ତେ। ଯେହେତୁ ଦେଖନ୍ତୁ, ଏଇଠି ମୁଁ ଗୋଟେ କରିଦେଉଛି, 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଦେଇଛି। ତ ଏଇ କ୍ଷେତ୍ରରେ ଦେଖନ୍ତୁ, ଏଠି ତିନିଟା 3 ଅଛି, ତ ଆମେ ୟାର ଗୋଟେ 3 ନେଇପାରିବା। ତ ଏଠି ଯେହେତୁ ତିନିଟା 2 ନାହିଁ, ତ ଏଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ନୁହେଁ। ଠିକ୍ ସେଭଳିଆ ଆଉ ଗୋଟେ ଦେଇଛି 216। ଦେଖିଦିଅନ୍ତୁ, 2 ପକେଇ ଦଉଛି, 108, 2 54, 2 27, 2 9, ନା ସରି, 3 ପଡ଼ିବ, 9 3 27, 3 3 9। ଏଇଠି ଦେଖନ୍ତୁ, ତ 216ଟା କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତ ଏଇଠି ଦେଖନ୍ତୁ, ଯେଉଁ ହେଲା ଏଠି ତିନିଟା 2 ଆଉ ତିନିଟା 3 ରହିଲା, ତ ୟାର କେତେ ହେଇଯିବ? ତ ଘନମୂଳ ପୂର୍ଣ୍ଣ ଘନ ସଂଖ୍ୟା ହେଲା, ତ 2 ଗୁଣନ 3 ସମାନ ହେଲା 6, 6 ଘାତ 3। ତ ଏଇଟା କାହିଁକିନା ଆମେ ଦୁଇଟା ୟାର ଘାତ 2ର ଘାତ 3, ହଁ, 3 ଘାତ 3 ସମାନ 6 ଘାତ 3। ତ ଏଇ ଯୋଉ 216ଟା ହେଲା କେତେ? 6 ଘାତ 3। ତ ଆମେ ୟାକୁ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କହିବା। ତ ତାପରେ ଦେଇଛି 243। ତ ଏକୁ ଆମେ ବି ସେମିତି କାଢ଼ିପାରିବା, ତ କେତେ ଇଏ ପୂର୍ଣ୍ଣଘନ ସଂଖ୍ୟା ହେଉଛି କି ନାହିଁ। ତ 4 3 7 2 9, 3 ଛିଡ଼ିଯିବ, 3 ଅଷ୍ଟା 24, 3 କେ 3, 3 ପକାଇଦେବା, 27 3 81, 3 ପକାଇଦେବା, 9 3 27, 3 ପକାଇଦେବା, 3 3 9। ତ ଏଇଠି ଦେଖନ୍ତୁ, ଏଇ ଯୋଉ ସଂଖ୍ୟାଟାର ମୁଁ ମୌଳିକ ଗୁଣନୀୟକ ଅଲରେଡ଼ି କାଢ଼ିଦେଲି। ତ ମୌଳିକ ଗୁଣନୀୟକ ମାନଙ୍କୁ ଆମେ ସଜେଇବା, ଦେଖିବା ଇଏ 3ର ଘାତରେ ପରିଣତ ହେଇପାରୁଛି କି ନାହିଁ। ତ 3 ଗୁଣନ 3 ଗୁଣନ 3 ଗୁଣନ 3, ତ ଗୁଣନ 3। ତ ଏଠି ଦେଖନ୍ତୁ, 5ଟା 3 ହେଲା, ଅର୍ଥାତ୍ 3ର ଘାତ ହେଲା କେତେ? ଏଠି ତିନିଟା 3 କିଣିଲା କେତେ ହେଇଯିବ? 3ର ଘାତ 3 ଗୁଣନ ଏଠି 3ର ଘାତ 2 ରହିଲା। ତ ଏଠି ଯଦି 3ର ଘାତ 3 ଥାନ୍ତା ତାହେଲେ ହେଇପାରିଥାନ୍ତା। ତ ତାହେଲେ ଏଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହବ ନାହିଁ। ତାପରେ ଦେଇଛି କେତେ? ତାପରଟା ଦେଇଛି କେତେ? 1 3 3 1। ତ ଏଟା ଆମେ କରିଦେବା କେତେ? 11 ପକେଇଦେବା। ତ 11 ପକେଇଲେ 1 2 1 ପଡୁଛି, ତାପରେ 11 କେ 11। ତ ଏଇଟା ଗୋଟେ ତିନିଟା 11 ହେଲା, ତ 11 ଗୁଣନ 11 ଗୁଣନ 11 ସମାନ ହେଲା 11 ଘାତ 3। ତ ଇଏ ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହବ। ଠିକ ସେଭଳିଆ ତାପରେ ବି ଆମେ ପରୀକ୍ଷା କରି ଦେଖିପାରିବା ତ କୋଉଟା ପୂର୍ଣ୍ଣଘନ ସଂଖ୍ୟା ହେଉଛି କି ନାହିଁ। ତ ତାପରେ ଦେଖନ୍ତୁ 4 ନମ୍ବରଟା, 675 ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଦେଖନ୍ତୁ, ଘନଫଳ ତ ଭାଗ କ୍ରିୟା ମାଧ୍ୟମରେ ନିର୍ଣ୍ଣୟ ହେଇପାରିବନି, ତ ତାକୁ ଆମେ କେବଳ ମୌଳିକ ଗୁଣନୀୟକ ମାଧ୍ୟମରେ କରିବା। ତ ଦେଇଛି 675। ତ ଆମେ ଏଠି ଦେଖନ୍ତୁ, ଏଇଟା 5 ଅଛି, ତ 7 5 12, 6 18, ତ 3 ଛିଡ଼ିବ ଇଏ 2। ହଁ, ଠିକ ଅଛି। 675 ଦେଇଛି ଯେହେତୁ ଆମେ ତାକୁ 3 ପକାଇ ଦିଅନ୍ତୁ। ତ 3 ଦୁଣେ 6, 3 3 5 15, 5 ଲାଖ, 3 ଦୁଣେ 6 1 7, 3 ଦୁଣେ 6, 3 ପଡ଼ିଲା। ତ 5 2 7 2 9, 3 ପକାନ୍ତୁ, 3 ସତା 21, 3 ପଞ୍ଚା 15। ତ 3 ପକାନ୍ତୁ, 25 3 75। ତ 5 ପକାନ୍ତୁ, 5 ପଞ୍ଚା 25। ତ ଆମର ପ୍ରଶ୍ନ ଦେଇଛି ଦେଖନ୍ତୁ, ତ ୟା ଦେହରେ ଆଉ କେତେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣଘନ ସଂଖ୍ୟା ହେବ? ତ ଦେଖିଦିଅନ୍ତୁ ଏଠି କେତେ ହେଲା, 3 ଗୁଣନ 3 ଗୁଣନ 3, ତ 5 ଗୁଣନ 5। ତ ଏଠି ଟିକେ ଲକ୍ଷ୍ୟ କରନ୍ତୁ, ତ ୟାର ତିନିଟା 3 ରହିଲା, ତ ୟା ଦେହରେ ଗୋଟେ ଆମେ 3 ଘାତ 3 ନେଲେ ସମାନ ଏଇ ଯୋଉ 5 ହେଉଛି ଗୁଣନ 5ର ଘାତ 2 ହେଉଛି। ଯଦି ଆଉ ଗୋଟେ 5 ଗୁଣି ଦେବା ତ 5ର ଘାତ 3 ହେଇପାରିବ। ତ ଆମେ ଏଇଠୁ ଜାଣିପାରିଲେ ଯେ ଆଉ ଗୋଟେ 5 ଗୁଣି ଦେଲେ କେତେ ହେଇଯିବ? ସମାନ 3 ଘାତ 3 ଗୁଣନ 5ର ଘାତ 3 ହେଇପାରିବ। କିନ୍ତୁ ଏଠୁ ଯେହେତୁ 5ର ଘାତ 2 ଅଛି, ତ ତାହେଲେ ଆମକୁ ଆଉ ଗୋଟେ 5 ଗୁଣିବାକୁ ପଡ଼ିବ। ଅର୍ଥାତ୍ ଏଇ ସଂଖ୍ୟାରେ 5 ଗୁଣିଲେ ତାର ଗୁଣଫଳଟା ଏକ ପୂର୍ଣ୍ଣଘନ ସଂଖ୍ୟା ହବ। ଧନ୍ୟବାଦ। ତ 4 ନମ୍ବରଟା ନା 5 ନମ୍ବରଟା, 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଦେଖନ୍ତୁ, 8640, ତ ଏଇଟା 2ରେ ଛିଡ଼ିବ, ତ ମୁଁ 2 ପକାଇ ଦେଉଛି। 2 4 8, 2 3 6, 2 2 4 0। ତ 2 ପକାଇ ଦେଉଛି, 2 2 4, 2 2 କେ 2 1 3, 2 12 2 ଲାଖ, 2 0 0। ଦେଖନ୍ତୁ, 2 ପକାଇ ଦେଉଛି ମୁଁ, ତ ହେଲେ 2 କେ 2, 2 ଅଷ୍ଟା 16, ତ 2 0 0 ହେଇଗଲା। ତ 2 ପକାଇ ଦେଉଛି, 5 2 10, 2 4 8 0, 2 ପକାଇ ଦେଲେ 27 2 54, 2 ପଡ଼ିଲେ ତ ଏଇଟା ତଳକୁ ତ ପାଉନାହିଁ।
ତ କେତେ ହେଇଗଲା? 27, 27 ହେଲେ ଆଉ ତ 2 ପଡ଼ିଯିବ। 2 ପଡ଼ିଲେ କେତେ ହେଇଯିବ? 2 କେ 2, 2 2 6 7, 2 5 10, 135। ତ 135 ପରେ ଆମେ ପକେଇଦେବା ଖାଲି। ତ ଏଠି କେତେ ହେଇଯିବ? 5 3 8 9, 3 ପକେଇଦେବା, 3 ଚଉ 12, ତ 3 ପକେଇଦେବା, ତ 15 3 45, 3 ପକେଇଦେଲେ 5 3 15। ତ ଏଇଠି ଲକ୍ଷ୍ୟ କରନ୍ତୁ, ତ କେତେ ହେଇଗଲା? କେତେଟା 2 ହେଉଛି? 1 2 3 4, 1 2 3 4 5 6। ତ କେତେ ହେଲା? 2 ଗୁଣନ 2 ସମାନ 8640 ଇଜିକାଲ 2 ଗୁଣନ 2 ଗୁଣନ 2। ତାପରେ 3 କେତେଟା ରହିଲା? 3 ଗୁଣନ 3 ଗୁଣନ 3 ଗୁଣନ 5। ତ ଏଠି ଲକ୍ଷ୍ୟ କରନ୍ତୁ, ତ ତିନିଟା 2, ତ ତିନିଟା 2, ତ ତିନିଟା, ହଁ ସରି, ତିନିଟା 3 ଅଛି। ତ କେବଳ 5 ଏଠି ଗୋଟେ ବଳି ପଡୁଛି, ଯୋଉଟାକି ଆମକୁ ତା ପୂର୍ଣ୍ଣଘନ ସଂଖ୍ୟାରେ ପରିଣତ କରିବାରେ ଅସୁବିଧା ହେଉଛି। ତ ଯଦି ଆମେ ଏଇ 5ଟାକୁ ଭାଗ କରିଦେବା ୟା ଦେହରେ, ତାହେଲେ ଆମେ ଆଉ ତିନିଟା 2, ତ ଛଅଟା 2 ଆଉ ତିନିଟା 3 ରହିବ। 5କୁ ଯଦି ଆମେ ହରିଦେବା, ତାହେଲେ ଆମେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, କାହିଁକିନା ଆମ ପାଖରେ ଗୋଟେ 5 ଖାଲି ଏକ୍ସଟ୍ରା ଗୁଣନ ହେଇକି ରହିଯାଉଛି। ତ ତାକୁ ଆମେ ହରିଦେଲେ ତାହେଲେ ହେଇଯିବ। ତ ଏଠି ଆମେ କ'ଣ ଦେଖିଲେ? ତ 8640କୁ ଅତି କମରେ 5 ଦ୍ୱାରା ଭାଗ କଲେ ତ ଭାଗଫଳଟା ଗୋଟେ ପୂର୍ଣ୍ଣଘନ ସଂଖ୍ୟା ହେବ। ତ 6 ନମ୍ବର ଦେଖନ୍ତୁ, ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଦେଖନ୍ତୁ, ଗୋଟେ ସମଘନର ଆୟତନ ସୂତ୍ର କ'ଣ? ତ ତାର ଧାରର ଘନଫଳ, ଅର୍ଥାତ୍ କେତେ ହେଇଯିବ ଏଠି? ତ ଧାରର ଦୈର୍ଘ୍ୟ, ଧାର ଦେଇଛି କେତେ? ଧାର ହେଇଯିବ 15 ସେଣ୍ଟିମିଟର। ହେଲେ ତାର ଯେହେତୁ ଏଟା ଗୋଟେ ଏକ ସମଘନ, ତ ତାର ଆୟତନ କେତେ ହେବ? ତ ତାର ଧାରର ମାନେ ବର୍ଗ ମାନେ ଘନ। ତ ଯଦି ଧାରକୁ ଆମେ ଏ ଧରନ୍ତି, ତ ଏ କ୍ୟୁ ହେଇଯିବ। ତାହେଲେ 15ର ମାନେ ଘନ ହେଲା କେତେ ହେବ? ସରି, 15 ସେଣ୍ଟିମିଟର ର ଘନଫଳ ବାହାରିବ ସମାନ 15କୁ ଆମେ ସେଠି କାଟିଦେଲେ କେତେ? 3 3 ତ 5 7 ଘନ ସେଣ୍ଟିମିଟର। ମାନେ ସମଘନର ତାର ଆୟତନ ସୂତ୍ର କ'ଣ? ତ ଏ କ୍ୟୁ, ଯୋଉ ତାର ଧାରକୁ ଏ ଧରାଯିବ, ତ ଆୟତ ଘନର କ'ଣ? ଏ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। 7 ନମ୍ବରଟା, ତ ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର, ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନ ପାଣି ତକ ଶେଷ ହେବ? ଫାର୍ଷ୍ଟ ଆମକୁ ଏଠି ମନେ ରଖିବାକୁ ପଡ଼ିବ ଯେ ଏକ ଘନ ମିଟର କେତେ ଲିଟର। ତ ମୁଁ ଲେଖିଦେଉଛି, ଏକ ଘନ ମିଟର ସମାନ 1000 ଲିଟର। କାହିଁକିନା ଯେହେତୁ ଦେଇଛି ଏକ ସମଘନାକାର ପାଣି ଟାଙ୍କି, ତାର ଗଭୀରତା 2 ମିଟର ଦେଇଛି, ତ ତାହେଲେ ଏଟା କ'ଣ ହବ? ତା ଘନ କେତେ ହେଇଯିବ? ଘନଫଳ ତ ଲେଖିଦେବେ, ପାଣି ଟାଙ୍କିର ଘନଫଳ, ପାଣି ଟାଙ୍କିର ଘନଫଳ ସମାନ କେତେ ହେଇଯିବ? 2 ମିଟରର କ୍ୟୁବ୍ ସମାନ 8 ଘନ ମିଟର। ତ ଦେଖିଦିଅନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏକ ଘନ ମିଟର 1000 ଲିଟର, ତ 8 ଘନ ମିଟର ସମାନ 8000 ଲିଟର। ଯେହେତୁ ଏଠି 8000 ଲିଟର ଅଛି, ତ ସିଏ କହିଛି ଯେ ଦୈନିକ 1000 ଲିଟର କାଟି ନିଆଯିବ। ତାହେଲେ ଯଦି ଦିନକୁ 1000 ଲିଟର କଟାଯାଏ, 8000 ଲିଟର କାଟିବା ପାଇଁ 8 ଦିନ ଲାଗିବ। ଠିକ ଅଛି, ଧାରାରେ କରିଦେଇ ପାରିବେ। ଯେହେତୁ ଏକ ଦିନ ମାନେ କେତେ ଦିନ ଲାଗୁଛି, ତ 1000 ଲିଟରକୁ ଲାଗିବ, 1000 ଲିଟରକୁ ଏକ ଦିନ, ତ 1 ଲିଟରକୁ 1 ଯୁକ୍ତ 1000, ଆଉ ତ 8000 ଲିଟରକୁ 1 ଯୁକ୍ତ 1000 ଗୁଣନ 8000 ସମାନ କାଟିଦେବେ, କାଟିଦେଲେ ହେଇଯିବ, ସରି, 8 ତିନିଟା ଶୂନ, 8000 କାଟିଦେଲେ ସମାନ 8 ଦିନ ହେଇଯିବ। ଏଠି ଧାରାଟା କ'ଣ କି 1000 ଲିଟରକୁ ଏକ ଦିନ ଲାଗୁଛି, ତ 1 ଲିଟରକୁ 1 ଯୁକ୍ତ 1000 ଦିନ, ତ 8000 ଲିଟରକୁ 1 ଯୁକ୍ତ 1000 ଗୁଣନ 8000 ଲିଟର ସମାନ 8 ଦିନ ହେବ। ତ ଏଇଟା ହେଉଛି ତାର ଧାରା। ତ ଦେଖନ୍ତୁ, ଏଇଟା ଦେଇଛି କେତେ? ଗୋଟେ 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାରୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଦେଖନ୍ତୁ, ଯେହେତୁ ଦେଇଛି ତାର କେତେ ଗଭୀରତା, ଗଭୀର, ତ ଲେଖିଦେବେ ସମଘନାକାର ଗାତର ଗଭୀରତା କେତେ? 12 ମିଟର। ତ ଠିକ ଅଛି, ଆମେ ତାର ଆୟତନ କାଟିଦେବା। ତାର ଆୟତନ କେତେ ହେବ?
ତ 12 ମିଟରର କ୍ୟୁବ୍ ସମାନ ହେଇଯିବ କେତେ? 1728 ଘନ ମିଟର। ତ ଏଠି 12 ଗୁଣନ 12 ଗୁଣନ 12 କରିଦେଲେ କେତେ? 1728 ହେବ। ତ ସେ ତାପରେ କହିଛି କେତେ? ତ ଏକ ଘନ ଗାତ ଖୋଳିବାକୁ ଘନ ମିଟରକୁ କେତେ? 25 ଟଙ୍କା ଖର୍ଚ୍ଚ ହେବ। ତ ଏକ ଘନ ମିଟରକୁ 25 ଟଙ୍କା। ତ 1728 ଘନ ମିଟରକୁ 25 ଗୁଣନ 1728 ସମାନ ଗୁଣି ଦେବେ। ତ ଗୁଣି ଦେଲେ କେତେ ହେଇଯିବ? 43200 ଟଙ୍କା, ଅର୍ଥାତ୍ ଚାରି ମାନେ 43,200 ଟଙ୍କା ଖର୍ଚ୍ଚ ହେବ। ତ ଲେଖିଦେବେ, ସମଘନାକାର ଗାତର 12 ମିଟର ରହୁଛି ଗଭୀରତା, ତାର ଆୟତନ 12 ମିଟରର ଘନ ସମାନ ହେଲା 1728 ଘନ ମିଟର। ତ ଏକ ଘନ ମିଟରକୁ 25 ଟଙ୍କା, ତ 1728 ଘନ ମିଟରକୁ 25 ଗୁଣନ 1728 ଟଙ୍କା ସମାନ ଏତିକି ଟଙ୍କା ହେଇଯିବ। ତାପରେ ଦେଖନ୍ତୁ ଦେଇଛି 9 ନମ୍ବରଟା, 3ର ଗୁଣିତକ ଯେକୌଣସି 5ଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଓ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ହେବ ବୋଲି ଆମେ ପ୍ରମାଣ କରିବା। ମାନେ 3ର 5ଟା ଗୁଣିତକ ନେବା। ଫାର୍ଷ୍ଟ ଦେଖନ୍ତୁ, 3ର ଗୋଟେ ଗୁଣିତକ 6 ନେଲି, 9 ନେଲି, 6 9 6 3 18, 6 ଚୁ ନା ସରି 3 3 ଦୁନା 6, 3 3 9, 3 ଚୁ 12 ହେବ, 3 ପଞ୍ଚା 15, 3 ଶୁ 18। ତ ମୁଁ ଏଇ 5ଟା ଗୁଣିତକ ନେଉଛି, ନେଇକି ତାକୁ ମୁଁ 27 ତାଙ୍କର ଏମାନଙ୍କର ଘନ ଗୋଟେ 27ର ଗୁଣିତକ ହେବ ବୋଲି ପ୍ରମାଣ କରିବା। ତ ଠିକ୍ ଅଛି, ମୁଁ ୟାର ଘନଫଳ କାଢ଼ୁଛି, ୟାର ଘନଫଳ କାଢ଼ୁଛି, ତ ୟାର ଘନଫଳ କାଢ଼ୁଛି, ତ ୟାର ଘନଫଳ କାଢ଼ୁଛି। ଠିକ୍ ଅଛି, ସବୁର ଘନଫଳ ମୁଁ କାଢ଼ିକି ଦେଖାଇ ଦେଉଛି। ତ ସମାନ ହେଇଯିବ କେତେ? 2 ଗୁଣନ 3 ହୋଲ ଘାତ 3 ସମାନ 2ର ଘାତ 3 ଗୁଣନ 3ର ଘାତ 3। କାହିଁକିନା ଏଇଟା ଆମର ଘାତ ନିୟମ ବ୍ୟବହାର କରିଦେବା। ତ ଏଠି ଦେଖନ୍ତୁ, 3 ଗୁଣନ 3 ର ହୋଲ ଘାତ 3 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 3। କେବଳ ଘାତ ନିୟମ ବ୍ୟବହାର କରି ଖାଲି ଖୋଲି ଦେଇଛି, ଆଉ କିଛି ନାହିଁ। ଏଇ ଆଧାରଟାକୁ ମୁଁ 2 ଗୁଣନ 3 କରିଛି, ଏଠି 2 ଘାତ 3, ତ 3 ଘାତ 3 କରିଛି। ଠିକ୍ ସେଭଳିଆ ଏଠି ଆମେ ବି କରିପାରିବା, 4 ଗୁଣନ 3 ହୋଲ ଘାତ 3 ସମାନ 4 ଘାତ 3 ଗୁଣନ 3 ଘାତ 3। ତ ଠିକ୍ ଅଛି, ଏଠି ବି କରିପାରିବା। ତ 5 ଗୁଣନ 3 ହୋଲ ଘାତ 3 ସମାନ 5 ଘାତ 3 ଗୁଣନ 3 ଘାତ 3। ତ ଏଠି ବି ଆମେ କରିପାରିବା, 6 ଗୁଣନ 3 ସମାନ 6 ଘାତ 3 ଗୁଣନ 3 ଘାତ 3। ତ ଏଠି ଦେଖନ୍ତୁ, 27 ହେଇଗଲା। ତ 2 ଦୁଣେ 4 ଦୁଣେ 8 ଗୁଣନ 27 ସମାନ 3 3 9, 9 3 27 ଗୁଣନ 27। ତ ଇଏ ଗୋଟେ 27ର ଗୁଣିତକ, ତ ଇଏ ଗୋଟେ 27ର। ତ ଦେଖନ୍ତୁ, ଯେହେତୁ ଏଇ ଶେଷ ଗୁଡ଼ା ସବୁ 3ର ଘାତ 3 ଅଛି, ତ ସମସ୍ତେ 3 3 9 3 27 ହେବେ। ତ ଏଠି ଯାହା ହଉ, 27ର ଇଏ ଗୋଟେ ଗୋଟେ ଗୁଣିତକ ହେଇଯିବେ ଖାଲି, ଆଉ କିଛି ନାହିଁ। ସରିଗଲା। ତାପରେ ଦେଇଛି, ଦର୍ଶାଅ ଯେ ଗୋଟେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା, ଆମେ ସେଇଠୁ ପ୍ରମାଣ ପାଇଯିବା। ଦେଖନ୍ତୁ, ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଲି। ତ ଠିକ୍ ଅଛି, ଗୋଟେ ମୁଁ ଯୁଗ୍ମ ସଂଖ୍ୟା ନେଉଛି, ଯୁଗ୍ମ ସଂଖ୍ୟା ସମାନ 4 ନେଉଛି, ସେଟା ଗୋଟେ ଯୁଗ୍ମ ସଂଖ୍ୟା। ତ ତାର ଘନ କାଢ଼ିବି, 4ର ଘନ ସମାନ 4 ଚୁ 4 ଗୁଣନ 4 ଗୁଣନ 4 ସମାନ ହେଲା 4 ଚୁ 16 ଚୁ 64। 64 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, କାହିଁକିନା 2 ଦ୍ୱାରା ବିଭାଜ୍ୟ। ତ ସେଟା ତ ସରିଗଲା। ତାପରେ ଗୋଟେ ଅଯୁଗ୍ମ ସଂଖ୍ୟା ନିଅନ୍ତୁ, ତ 5 ନେଇଯାଆନ୍ତୁ। ତ 5ର ନେଲେ ଅଯୁଗ୍ମ ସଂଖ୍ୟା, ତ ୟାର ଘନ କାଢ଼ିଦେବେ, ସମାନ କେତେ ହେଇଯିବ? 5 ଗୁଣନ 5 ଗୁଣନ 5। ଠିକ୍ ଅଛି, ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ମନେ କରନ୍ତୁ 5 ନେଲେ, ତ 5ର ଘାତ 3 ନା ଘନ 3 କରିଦେବା। ତ 5 ଗୁଣନ 5 ଗୁଣନ 5 ସମାନ 125 ହେଇଯିବ। ତ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ତ ଏଠି ଦେଖନ୍ତୁ, ଗୋଟେ ଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ହେଲା, ତ ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। Thank you. ତ ନେକ୍ସଟ ପୁଣି ମୁଁ 6 ଏଫ୍ ଛାଡ଼ିଦେବି।